ନମସ୍କାର, ମୁଁ ମାଗୁଣି ବାରିକ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ବିଷୟବସ୍ତୁ ସହିତ। ଆଜି ଆମେ ଆଲୋଚନା କରିବା ଡ୍ରାଇଭର ମହାସଂଘର 10 ଦଫା ଦାବିକୁ ନେଇ ଆନ୍ଦୋଳନ, ଯେଉଁ ଆନ୍ଦୋଳନ କରିଥିଲେ ସେ ବିଷୟରେ କିଛି ବକ୍ତବ୍ୟ ରଖିବା। ବାସ୍ତବରେ ଡ୍ରାଇଭରମାନେ ନିଜର ଅହରହ ପରିଶ୍ରମ ଦ୍ୱାରା ପରିବହନ କ୍ଷେତ୍ରରେ ନିଜକୁ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଡ୍ରାଇଭରମାନଙ୍କର 10 ଦଫା ଦାବି କ'ଣ? ପ୍ରଥମ କଥା ହେଉଛି ସୁରକ୍ଷା। ଡ୍ରାଇଭରମାନେ ଆଜି ଅସୁରକ୍ଷିତ, ସଦାସର୍ବଦା ସେମାନେ ଦୁଃଖ କଷ୍ଟରେ ରହୁଛନ୍ତି। ଯଦି କୌଣସି ଗୋଟିଏ ଜାଗାରେ ଆକ୍ସିଡେଣ୍ଟଟିଏ ହେଉଛି, ତେବେ ସାଙ୍ଗେ ସାଙ୍ଗେ ପବ୍ଲିକ ମାନେ ତାଙ୍କୁ ଆକ୍ରମଣ କରୁଛନ୍ତି, ଆବଶ୍ୟକ ପଡ଼ିଲେ ମଧ୍ୟ ଜୀବନରୁ ମାରି ଦେଉଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ, ସାମ୍ବିଧାନିକ କ୍ଷେତ୍ରରେ ସର୍ବପ୍ରଥମେ ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ ଏକ ଆଇନ ପ୍ରଣୟନ ହେବା ଦରକାର, ଯେଉଁ ଆଇନରେ ଯଦି କୌଣସି ସ୍ଥାନରେ କିମ୍ବା କୌଣସି ଜାଗାରେ ଦୁର୍ଘଟଣା ହୁଏ, ତେବେ ପୋଲିସ ସଙ୍ଗେ ସଙ୍ଗେ ଯାଇ ସେ ଜାଗାରେ ପହଞ୍ଚିବ ଏବଂ ଡ୍ରାଇଭର, ଦୁର୍ଘଟଣା କରିଥିବା ଡ୍ରାଇଭରକୁ ନିଜ ଅକ୍ତିଆରକୁ ଆଣିବ ଏବଂ ପରିଶେଷରେ ତାଙ୍କ ସହିତ ଯାହା ପ୍ରକାର ସମ୍ବିଧାନରେ ଯେଉଁ ପ୍ରକାର ଆକ୍ସିଡେଣ୍ଟାଲ କେସ୍କୁ ନେଇକି ଯେଉଁ ପ୍ରକାରର ଆଇନ ଅଛି, ଆଇନ ପଦ୍ଧତି ଅଛି, ତାକୁ ଅବଲମ୍ବନ କରାଯିବ ଏବଂ ମୃତ ପରିବାରକୁ ସମ୍ପୂର୍ଣ୍ଣ ରୂପେ ଭରଣ ପୋଷଣ ଦିଆଯିବ। ଦ୍ୱିତୀୟ କଥା ହେଉଛି ସମ୍ମାନ। ସମ୍ମାନ କହିଲେ ଯଦି ଡ୍ରାଇଭର କୌଣସି ଜାଗାରେ ଅସୁବିଧାରେ ପଡ଼ୁଛି କିମ୍ବା ତା ପ୍ରତି କୌଣସି ଅନ୍ୟାୟ ହେଉଛି, ସେ ଜାଗାରେ ସମସ୍ତେ ଆମେ ଅସମ୍ମାନ କଥାବାର୍ତ୍ତା କରୁଛେ, ତାଙ୍କର ଗାଳି ଗୁଲଜ ଏବଂ ଅସଭ୍ୟ ଭାଷାରେ କଥାବାର୍ତ୍ତା କରୁଛେ, ଯାହାର ଫଳସ୍ୱରୂପ ଉତ୍ତେଜନା ସୃଷ୍ଟି ହେଉଛି। ଡ୍ରାଇଭର କିଛି କଥା କହୁଛି ଏବଂ ଆମେ କିଛି କଥା କହୁଛେ, ବଚସା ସୃଷ୍ଟି ହେଉଛି, ଡ୍ରାଇଭରକୁ ଆମେ ଆକ୍ରମଣ କରିପାରୁଛେ। ତେଣୁ ଡ୍ରାଇଭରକୁ ସର୍ବପ୍ରଥମେ ସମ୍ମାନ ଦେବା ଦରକାର, ଯେମିତି ଆମେ ନିଜର ଶିକ୍ଷକମାନଙ୍କୁ, ନିଜର ପରିବାରର ଗୁରୁଜନମାନଙ୍କୁ, ପରିଜନମାନଙ୍କୁ ସମ୍ମାନ ଦେଉଛେ, ଠିକ୍ ସେଇଭଳି ଜଣେ ଡ୍ରାଇଭରକୁ ମଧ୍ୟ ଆମେ ସମ୍ମାନ ଦେବା ଦରକାର। ତୃତୀୟ କଥା ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି, ଚିକିତ୍ସା ପାଇଁ ଅନୁକମ୍ପା, ବାର୍ଷିକ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି, ତାଙ୍କ ପରିବାରଙ୍କ ପାଇଁ ଭଲ ହସ୍ପିଟାଲରେ, ସରକାରୀ ହସ୍ପିଟାଲ ମାନଙ୍କରେ ଚିକିତ୍ସାର ବନ୍ଦୋବସ୍ତ। ତୃତୀୟତଃ, ଯେଉଁ ଡ୍ରାଇଭରମାନେ ଦୁର୍ଘଟଣାରେ ମୃତ୍ୟୁବରଣ କରୁ, ଆକ୍ସିଡେଣ୍ଟରେ ଯେଉଁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ହରାଉଛନ୍ତି, ସେମାନଙ୍କ ପାଇଁ ସରକାର ବିଭିନ୍ନ ସ୍ୱାସ୍ଥ୍ୟ ବୀମା କରିବା ଦରକାର, ଯାହାଦ୍ୱାରା ଜଣେ ଡ୍ରାଇଭର ସୁରକ୍ଷିତ ହୋଇପାରିବ। ପଞ୍ଚମ କଥା ହେଉଛି ଡ୍ରାଇଭର ମାନଙ୍କର, ଆମେ ପ୍ରଥମେ ବୁଝିବାକୁ ପଡ଼ିବ ଜଣେ ଡ୍ରାଇଭରମାନଙ୍କର ଭୂମିକା କ'ଣ, ଡ୍ରାଇଭରମାନଙ୍କର ଆବଶ୍ୟକତା କାହିଁକି ରହିଛି ସମାଜରେ। ସର୍ବପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଜଣେ ଡ୍ରାଇଭରଙ୍କର ଭୂମିକା ସମାଜରେ କ'ଣ ରହିଛି। ବାସ୍ତବରେ କ'ଣ ସମାଜରେ ଜଣେ ଡ୍ରାଇଭରଙ୍କର ଆବଶ୍ୟକତା ରହିଛି, ସମାଜରେ ଡ୍ରାଇଭରଙ୍କର କାମ କ'ଣ, ଆମେ ଆଜି ନିଶ୍ଚିତ ଭାବରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଯେକୌଣସି ସମୟରେ ଯେକୌଣସି ଜାଗାରେ ଯଦି ସର୍ବପ୍ରଥମେ ଜଣେ ପହଞ୍ଚି ପାରିବ, ସେ ହେଉଛନ୍ତି ଡ୍ରାଇଭର। ଡ୍ରାଇଭର ନିଜର ଗାଡ଼ି ଚାଳନା ଦ୍ୱାରା କିମ୍ବା ବିମାନ ଚାଳନା ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ପରିବହନର ପ୍ରଥମ ଯୋଗ୍ୟ ବ୍ୟକ୍ତି ହେଉଛନ୍ତି ଡ୍ରାଇଭର। ଯେତେବେଳେ ଜଣେ ଡ୍ରାଇଭର, ଆପଣ ଜାଣିଥିବେ ମହାମାରୀ କରୋନା ସମୟରେ ଯେଉଁଭଳି ଭାବରେ ଅକ୍ସିଜେନର ଅଭାବ ପଡ଼ିଲା, ଡ୍ରାଇଭରମାନେ କେଉଁଭଳି ଭାବରେ ନିଜ ଜୀବନକୁ ବାଜି ଲଗାଇ ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ଅକ୍ସିଜେନ ସିଲିଣ୍ଡର ନେଇଯାଇଥିଲେ ଏବଂ ଆମ୍ବୁଲାନ୍ସରେ ରୋଗୀମାନଙ୍କୁ, କରୋନା ସମୟରେ ପଜିଟିଭ ରୋଗୀମାନଙ୍କୁ ଯେତେବେଳେ ଆମେ ଘରୁ ବାହାରି ପାରୁନଥିଲେ, ସେତେବେଳେ ସେଇ ଡ୍ରାଇଭରମାନେ ଦୁଃସାହସିକ ସହିତ ସେମାନେ ସେ ସମୟକୁ ଅନୁଭବ କରି ଫେସ୍ କରିଛନ୍ତି ଏବଂ ରୋଗୀମାନଙ୍କୁ ବିଭିନ୍ନ ହସ୍ପିଟାଲକୁ ପହଞ୍ଚାଇ ପାରିଛନ୍ତି। ତେଣୁକରି ଡ୍ରାଇଭରମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଭୂମିକା ଅବର୍ଣ୍ଣନୀୟ। ତେଣୁ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ନିଶ୍ଚିତ ଭାବରେ ଦିଆଯିବା ଉଚିତ। ଦ୍ୱିତୀୟତଃ, ଜଣେ ଡ୍ରାଇଭର ଯେତେବେଳେ ପରିବହନ କ୍ଷେତ୍ରରେ ଆମେ ଚିନ୍ତା କରିବା, ସର୍ବପ୍ରଥମେ ଆମେ ଜାଣିବା ପରିବହନ କ୍ଷେତ୍ରରେ ଡ୍ରାଇଭର ଗୋଟିଏ ରାଜ୍ୟରୁ ଅନ୍ୟ ଏକ ରାଜ୍ୟକୁ ଆମଦାନୀ ଏବଂ ରପ୍ତାନି କରିପାରୁଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପଶ୍ଚିମବଙ୍ଗ ଠାରୁ ଆମେ ପିଆଜ, ସରି, ପଶ୍ଚିମବଙ୍ଗ ଠାରୁ ଆମେ ନିଶ୍ଚିତ ଭାବରେ ଆଳୁ ଆଣୁଛେ ଏବଂ ମହାରାଷ୍ଟ୍ର ଠାରୁ ପିଆଜ ଏବଂ ଅନ୍ୟ ରାଜ୍ୟମାନଙ୍କ ସହିତ ଆମର ରପ୍ତାନି ଏବଂ ଆମଦାନୀ ରହିଛି, ଯାହା ଆମେ ନ ଆଣିବା ଏବଂ ନ ଖାଇବା, ନ ବଞ୍ଚିବା। ତେଣୁ ଆମ ମୁହଁରେ ଯଦି କିଏ ଆହାର ଯୋଗାଉଛି, ସେ ହେଉଛନ୍ତି ଡ୍ରାଇଭର। ତେଣୁ ଡ୍ରାଇଭରମାନଙ୍କୁ ସଦାସର୍ବଦା ପ୍ରାଧାନ୍ୟ ଦେବା ଦରକାର। ଜଣେ ରାଜନେତା ସୁରକ୍ଷିତ ଭାବରେ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯିବା ପାଇଁ ପୋଲିସ ପ୍ରୋଟେକ୍ସନ୍ ଚାହେଁ କିମ୍ବା ଅସ୍ତ୍ରଶସ୍ତ୍ର ଚାହେଁ, କିନ୍ତୁ ଜଣେ ଦକ୍ଷ ଡ୍ରାଇଭର ମଧ୍ୟ ଚାହେଁ। କାରଣ ଯଦି ଜଣେ ଦକ୍ଷ ଡ୍ରାଇଭର ନଥିବ, ଯଦି ସେ ସମୟରେ କୌଣସି ପ୍ରକାର ଆକ୍ରମଣ କରାଯିବ, ସୈନ୍ୟ ସାମନ୍ତ ହୁଏତ ରାଜନେତାକୁ ବଞ୍ଚାଇବା ପାଇଁ ସେମାନଙ୍କ ଜୀବନକୁ ବାଜି ଲଗାଇ ଦେଇପାରନ୍ତି, କିନ୍ତୁ ସେ ଜାଗାରୁ ଗୋଟିଏ ଲୋକ ହିଁ ରାଜନେତାମାନଙ୍କୁ ନେଇପାରିବ, ସେ ହେଉଛନ୍ତି ଡ୍ରାଇଭର। ତେଣୁ ଡ୍ରାଇଭରମାନଙ୍କୁ ସଦାସର୍ବଦା ସମ୍ମାନ ଦିଅନ୍ତୁ। ଏବଂ ପରବର୍ତ୍ତୀ କଥା ହେଉଛି, ଯେତେବେଳେ ଆମେ ଅନେକ ସମୟରେ ଦେଖିବାକୁ ପାଉଛେ ଡ୍ରାଇଭରମାନେ କେଉଁଭଳି ଭାବରେ ନିଜର ମାନବିକତା ଦେଖାଉଛନ୍ତି, କେଉଁଭଳି ଭାବରେ ସେମାନେ ନିଜର ଜୀବନକୁ ବାଜି ଲଗାଇ ଦେଉଛନ୍ତି। ଆପଣମାନେ ଜାଣିଥିବେ, ଯଦି କୌଣସି ସ୍ଥାନରେ ଦୁର୍ଘଟଣା ହେଉଛି, ତେବେ ସର୍ବପ୍ରଥମେ ସେ ଜାଗାରେ ଯାଇକି ଡ୍ରାଇଭରମାନେ ପହଞ୍ଚୁଛନ୍ତି। ଡ୍ରାଇଭରମାନେ ନିଜର ମାନବିକତା ଦେଖାଉଛନ୍ତି, ଯେଉଁ ମାନବିକତା କାରଣରୁ ଜଣେ ଲୋକ ବଞ୍ଚିପାରୁଛି। ଏବଂ ଅନେକ ଜାଗାରେ ଆମେ ଦେଖିବାକୁ ପାଇବା ଏବଂ ସମାଚାରରେ ଆମେ ଦେଖିବାକୁ ଶୁଣିବାକୁ ପାଉଛେ ଯେ ଡ୍ରାଇଭରମାନେ ଯଦି କାହାର କୌଣସି ବ୍ୟାଗ୍ ପାଉଛନ୍ତି, ଟଙ୍କା ସୁନା ରୂପା ବ୍ୟାଗ୍ ପାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ସ୍ୱହସ୍ତରେ ଦାନ କରିଦେଉଛନ୍ତି। ଏବଂ ଡ୍ରାଇଭର ମହାସଂଘର ଯେଉଁ ୟୁନିଟ୍ ରହିଛି, ଯେଉଁଭଳି ଭାବରେ ସେମାନେ ଆନ୍ଦୋଳନରତ କରିଥିଲେ, ସେଇ ଡ୍ରାଇଭର ମହାସଂଘମାନଙ୍କୁ ମୁଁ ସମର୍ଥନ କରୁଛି ଏବଂ ତାଙ୍କୁ ଅନୁରୋଧ କରୁଛି, ଆପଣ କୌଣସି ଲାଳସାରେ ପଡ଼ନ୍ତୁ ନାହିଁ କିମ୍ବା ସରକାରୀମାନଙ୍କର, ସରକାରୀ ମନ୍ତ୍ରୀ ନେତାମାନଙ୍କର ପ୍ରରୋଚନାରେ ପଡ଼ନ୍ତୁ ନାହିଁ। ଯେଉଁମାନେ ଲିଡରସିପ୍ ନେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଗକୁ ଆସନ୍ତୁ ଏବଂ ଡ୍ରାଇଭର ମହାସଂଘର ଉନ୍ନତି ପାଇଁ, ସେମାନଙ୍କର ଦାବି ପାଇଁ ସେମାନେ ଆପଣମାନେ ନିଶ୍ଚିତ ସଦାସର୍ବଦା ଚେଷ୍ଟା କରନ୍ତୁ। ଶେଷରେ ଗୋଟିଏ କଥା କହିବି, ସରକାର ନିଶ୍ଚିତ ଭାବରେ ଯେତେବେଳେ ଡ୍ରାଇଭରମାନଙ୍କର ସମୟ ସୀମା ସରିଯାଉଛି, ସେମାନେ ଆଉ ରୋଜଗାର କରିପାରିବେ ନାହିଁ, ସେତେବେଳେ ସେମାନେ କରିବେ କ'ଣ? ଥରେ ଚିନ୍ତା କରନ୍ତୁ। ଯଦି ସେମାନେ କିଛି ନ କରିପାରିବେ, ସେମାନେ ଖାଇବେ କ'ଣ? ତାଙ୍କ ପରିବାର ବଞ୍ଚିବ କେମିତି? ତେଣୁ ଡ୍ରାଇଭରମାନଙ୍କୁ ସ୍ୱତନ୍ତ୍ର ଭାବରେ ଏକ ପେନସନ୍ ଯୋଜନା କରାଯାଉ। ଯେଉଁ ଡ୍ରାଇଭରମାନେ ବ୍ୟକ୍ତିଗତ ଭାବରେ 50ରୁ 55 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଚାଳନା କରିଥିବେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ପେନସନ୍ ଯୋଜନା କରାଯାଉ, ଯାହା 60 ବର୍ଷ ପରେ ସେମାନେ ପେନସନ୍ ପାଇ ଆରାମରେ ଜୀବନଯାପନ କରିପାରିବେ। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଯଦି ଆପଣମାନଙ୍କ ପାଖରେ ପହଞ୍ଚୁଛି, ତେବେ ଥରେ ଚିନ୍ତା କରନ୍ତୁ ଏବଂ ଡ୍ରାଇଭର ମହାସଂଘକୁ ଅନୁରୋଧ କରୁଛି, ଆପଣଙ୍କର ଯେଉଁ 10 ଦଫା ଦାବି ନେଇ ଆପଣ ରାଜରାସ୍ତାକୁ ଓହ୍ଲାଇଥିଲେ, ସେ ଦାବି ଯେ ପର୍ଯ୍ୟନ୍ତ ଆପଣଙ୍କର ପୂରଣ ନ ହୋଇଛି, କମିଟି ମାଧ୍ୟମରେ ଆଲୋଚନା ପର୍ଯ୍ୟାଲୋଚନା ହେଲେ ଯଦି ଆପଣମାନଙ୍କର ଦରମା ସ୍ଥିର ନ ହୁଏ, ଆପଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ପ୍ରକାର ବୀମା ନ କରାଯାଏ, ଆପଣଙ୍କୁ ସମ୍ମାନ ସୁରକ୍ଷା ଆଇନତଃ ନ ଦିଆଯାଏ, ସେ ପର୍ଯ୍ୟନ୍ତ ଆପଣ ଆନ୍ଦୋଳନରେ ରୁହନ୍ତୁ। ଆପଣଙ୍କ ସହିତ ମୁଁ ଅଛି ଏବଂ ଆପଣଙ୍କୁ ସମର୍ଥନ କରୁଛି। ଜୟ ଶ୍ରୀରାମ।
ହ୍ୱାଟ୍ସଆପ୍ରୁ ଛାଡ଼ିଦେବ ତାହେଲେ ହଁ ଚଳିବ।